ଶୀତ ସାଙ୍ଗକୁ କୁହୁଡ଼ିରେ କଲବଲ ଓଡ଼ିଶା। ରାଜ୍ୟରେ ଶୀତର ପ୍ରକୋପ କମିବାର ନାଁ ନେଉନାହିଁ। ଆଗକୁ ବି ଏଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ଗତକାଲି 10ଟି ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ଥିବା ରେକର୍ଡ ହୋଇଛି। 5.7 ଡିଗ୍ରୀ ସହିତ ସେମିଳିଗୁଡ଼ା ସବୁଠାରୁ ଥଣ୍ଡା ଅଞ୍ଚଳ ପାଲଟିଥିଲା। କୋରାପୁଟରେ 6 ଡିଗ୍ରୀ, ଜି ଉଦୟଗିରିରେ 6.6, ଝାରସୁଗୁଡ଼ାରେ 7.2, ଦାରିଙ୍ଗବାଡ଼ିରେ 8, ବୌଦ୍ଧରେ 9.4, ଚିପିଲିମା, ଅନୁଗୁଳ, ରାୟଗଡ଼ା ଏବଂ ନବରଙ୍ଗପୁରରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 4.5 ଡିଗ୍ରୀ କମ୍ ରେକର୍ଡ ହୋଇଛି। କୋରାପୁଟରେ ସ୍ୱାଭାବିକଠାରୁ 5.2, ଅନୁଗୁଳରେ 3.5 ଏବଂ ଭୁବନେଶ୍ୱରରେ 1.3 ଡିଗ୍ରୀ କମ୍ ରହିଛି। ସକାଳୁ ଶୀତ ସାଙ୍ଗକୁ ଘନ କୁହୁଡ଼ି କଲବଲ କରୁଛି। ସକାଳୁ କମ୍ ଭିଜିବିଲିଟି ରହୁଥିବାରୁ ଗାଡ଼ି ମୋଟର ଚଳାଚଳରେ ସମସ୍ୟା ଉପୁଜୁଛି। ବ୍ରଜମୋହନ ନାୟକ କନ୍ଧମାଳରୁ ସହଯୋଗୀ ରହୁଛନ୍ତି। ବ୍ରଜମୋହନ, କନ୍ଧମାଳକୁ ତ ଏବେ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି ଏଇ କୁହୁଡ଼ି ଟିକକ ଦେଖିବା ପାଇଁ ବା ଥଣ୍ଡାକୁ ଅନୁଭୂତ କରିବା ପାଇଁ। ସ୍ଥିତି ବା ଚିତ୍ର କ'ଣ ରହୁଛି? ଆପଣଙ୍କ ପଛରେ ଯାହା ଆମେ ଏବେ ବି ଦେଖିପାରୁଛୁ, କୁହୁଡ଼ିର ଘନ ଆସ୍ତରଣ ଏବେ ବି ରହିଛି। ଖାସ କରିକି ଗାଡ଼ି ଚଳାଚଳରେ କ'ଣ ସମସ୍ୟା ହେଉଛି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ବ୍ରଜମୋହନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯେଉଁଠି ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ବର୍ତ୍ତମାନ ଥଣ୍ଡା ଅଞ୍ଚଳ ଗୁଡ଼ିକୁ, ରାଜ୍ୟରେ ଯେଉଁ ଥଣ୍ଡା ଅଞ୍ଚଳ କଥା କୁହାଯାଉଛି, ଆପଣ ସେମିଳିଗୁଡ଼ା କୁହନ୍ତୁ, ଜି ଉଦୟଗିରି, କନ୍ଧମାଳ, ଦାରିଙ୍ଗବାଡ଼ି, ଇଏ ସବୁ ଜାଗାକୁ ବର୍ତ୍ତମାନ ପର୍ଯ୍ୟଟକଙ୍କର ସୁଅ ଛୁଟିଛି ଏବଂ ସିମଲାର ଭ୍ରମ ସୃଷ୍ଟି କରୁଛି। ସିମଲା ଭଳି ପରିବେଶ ରହିଛି ବର୍ତ୍ତମାନ, ତେଣୁ ଲୋକମାନେ ଚାହୁଁଛନ୍ତି ଥଣ୍ଡାର ଆଉ ଟିକେ ମଜା ନେବା ପାଇଁ ଏବଂ 10 ଡିଗ୍ରୀ ତଳେ ଅନେକ ସହରରେ ତାପମାତ୍ରା ରହୁଛି ଏବଂ ଏସବୁ ଅଞ୍ଚଳକୁ ପର୍ଯ୍ୟଟକଙ୍କର ସୁଅ ଗୋଟିଏ ପଟେ ଛୁଟୁଛି। ତେଣୁ ପର୍ଯ୍ୟଟନ ଋତୁରେ ଇଏ ତ ଗୋଟେ ଭଲ ଏବଂ ଶୁଭ ସଂକେତ। ଯେଉଁଭଳି ଭାବରେ ଥଣ୍ଡା ପଡ଼ୁଛି ତାକୁ ବି ଲୋକମାନେ ପସନ୍ଦ କରୁଛନ୍ତି, କାହିଁକିନା ଅନେକ ଦିନ ହେବ ଏଭଳି ଥଣ୍ଡା ଅନୁଭୂତ ହେଉନଥିଲା। ତେଣୁ ଲୋକମାନେ ଚାହୁଁଥିଲେ ଯେ ଯେଉଁଭଳି ଭାବରେ ଥଣ୍ଡା ଅନୁଭୂତ ହୋଇଥାଏ ଡିସେମ୍ବର ମାସରେ ବା ଡିସେମ୍ବର ଜାନୁଆରୀ ମାସରେ ଯେଉଁଭଳି ଭାବରେ ଥଣ୍ଡା ଅନୁଭୂତ ହୋଇଥାଏ, ସେ କୁଆଡ଼େ ଉଭାନ ହେଇଯାଇଛି ବୋଲି ଯେତେବେଳେ ପୂର୍ବରୁ କୁହାଯାଉଥିଲା, ଏ ବର୍ଷ କିନ୍ତୁ ଯଥେଷ୍ଟ ବର୍ତ୍ତମାନ ଯେତିକି ସମୟ ବି କୁହାଗଲାଣି ଯେଉଁ ଶୀତ ଲହରୀ ରହିଛି ଇଏ ଜାରି ରହିଛି। କନ୍ଧମାଳର ଚିତ୍ର କ'ଣ ରହିଛି, ବ୍ରଜମୋହନ ନାୟକଙ୍କ ପାଖକୁ ଯିବା, ମୋ ସହଯୋଗୀ ରହୁଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Brajamohan, ଆମକୁ ଟିକେ ଚିତ୍ର ଦେଖାନ୍ତୁ, ସ୍ଥିତି କ'ଣ ରହିଛି? ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଖବର, କିନ୍ତୁ ଗାଡ଼ି ଚଳାଚଳରେ କ'ଣ ସମସ୍ୟା ବା ବାଧା ଉପୁଜୁଛି ଏବଂ ଖାସ କରିକି ସ୍ଥାନୀୟ ଲୋକମାନେ ଏ ବାବଦରେ କ'ଣ କହୁଛନ୍ତି? ଏମିତି ଥଣ୍ଡା ଯାହାକି ହଜି ଯାଇଥିଲା ବୋଲି କୁହାଯାଉଥିଲା, କିନ୍ତୁ ପୁଣି ଏ ବର୍ଷ ଫେରିଛି, ଲୋକ ଟିକେ ଖୁସି ଅଛନ୍ତି, ଆଶ୍ୱସ୍ତ ଅଛନ୍ତି।
ନିଶ୍ଚିତ ମୌସୁମୀ, ଦେଖନ୍ତୁ କନ୍ଧମାଳରେ ଲଗାତାର ଶୀତର ପରିମାଣ ବୃଦ୍ଧି ପାଉଛି ଏବଂ କିଛି ଦିନ ହେଲା ଶୀତର ପ୍ରକୋପ ମଧ୍ୟ ବୃଦ୍ଧି ପାଉଛି। ତା ସହିତ ଘନ କୁହୁଡ଼ି ମଧ୍ୟ ଲାଗି ରହୁଛି, ଯାହାକି ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମେ ସିଧାସଳଖ ଭିଜୁଆଲ ଦେଖିବାକୁ ଦର୍ଶକଙ୍କୁ ଚେଷ୍ଟା କରୁଛେ ଯେ ବର୍ତ୍ତମାନ ଘନ କୁହୁଡ଼ି କନ୍ଧମାଳ ଜିଲ୍ଲାରେ ଲାଗି ରହିଛି, ଯାହାରି ଫଳରେ କି ଏଇ ଯେଉଁ କୁହୁଡ଼ି ରହୁଛି ରାତି ଅଧରୁ କୁହୁଡ଼ି ଢାଙ୍କି ରହୁଛି, ଯାହାରି ଫଳରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି। ଏହା ସାଙ୍ଗକୁ ଶୀତ ମଧ୍ୟ କଲବଲ କରୁଛି କନ୍ଧମାଳରେ। ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନକୁ କିଭଳି ଭାବରେ କନ୍ଧମାଳରେ ଥଣ୍ଡା ରହୁଛି ଏବଂ କିଭଳି ଭାବରେ ଘନ କୁହୁଡ଼ି ରହୁଛି। କ'ଣ କହିବେ ଆଜ୍ଞା, କନ୍ଧମାଳରେ କିଭଳି ଭାବରେ ଥଣ୍ଡା ଅନୁଭବ କରୁଛନ୍ତି ଆଉ ଘନ କୁହୁଡ଼ି କେମିତି ରହୁଛି?
ବହୁତ ଏବେ 2 ଦିନ ହେଲା ଟିକେ କମ୍ ଅଛି, ନହେଲେ ବହୁତ ପରିମାଣରେ ଥିଲା। ସକାଳୁ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଥିଲା। ଯିବାରେ ଗାଡ଼ି ବହୁତ ବାଧାପ୍ରାପ୍ତ ହେଉଛି, ଚାଲି ଯିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ସେତିକି।
କୁହୁଡ଼ି କେଉଁ କେଉଁ ମାତ୍ରା ରହୁଛି, କେମିତି ସବୁ ଅସୁବିଧା ହେଉଛି?
କୁହୁଡ଼ି ତ ବହୁତ କିଛି ରହୁଛି, ଯାହା ଦିଶୁନି। ରାତିରେ ଘରକୁ ଯିବାଟା ବି ପ୍ରୋବ୍ଲେମ୍ ହେଉଛି। ରାସ୍ତାଘାଟ ଲାଇଟ୍ ଜଳିଲେ ବି ଫକ୍ସ ଲାଇଟ୍ ବି କାମ ଦେଉନି, ଏତେ ପରିମାଣର କୁହୁଡ଼ି ହେଉଛି। ଏତିକି ଆଉ।
ନିଶ୍ଚିତ ଭାବରେ ଆମ ମୌସୁମୀ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନକୁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି। ଯେଉଁ ଫଗ୍ ଲାଇଟ୍ ରହୁଛି, ଫଗ୍ ଲାଇଟ୍ ଦେଲେ ମଧ୍ୟ ରାତିରେ ଦୃଶ୍ୟମାନ ହେଉନାହିଁ, ଗାଡ଼ି ଚଳାଚଳରେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି ଏବଂ ଯେଉଁ ଥଣ୍ଡା ମଧ୍ୟ ରହୁଛି, ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳୁ ହାତ କାଲୁଆ ମାରୁଛି, ଘର ଉଠିବା କଷ୍ଟକର ହେଉଛି। ରାତି 9ଟା 10ଟା ପର୍ଯ୍ୟନ୍ତ ଏଇ ଯେଉଁ ଘନ କୁହୁଡ଼ି ଲାଗି ରହୁଛି ଏବଂ ଥଣ୍ଡାର ମାତ୍ରା ଏତେ ମାତ୍ରାରେ ରହୁଛି, ଯାହାକି ଶୀତ ବସ୍ତ୍ର ଲୋକ ଦେହରୁ କାଢ଼ିବା ମାନେ କଷ୍ଟ ଅନୁଭବ କରୁଛନ୍ତି। ଦିନ 10ଟା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଟାଣ ଖରା ନ ହେଉଛି ସେ ପର୍ଯ୍ୟନ୍ତ ଦିନରୁ ଶୀତ ବସ୍ତ୍ର ଲୋକ ବାହାର କରୁନାହାନ୍ତି ଦେହରୁ। ମୌସୁମୀ।
ବିଲକୁଲ ବ୍ରଜମୋହନ, ଏବଂ ପର୍ଯ୍ୟଟନ ଋତୁ ଯେହେତୁ ରହୁଛି, ପର୍ଯ୍ୟଟକଙ୍କର ଭିଡ଼ କେମିତି ରହୁଛି, ସ୍ଥାନୀୟ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟା ବି ଆପଣ ନେଉଥିଲେ, ତେଣୁ ପର୍ଯ୍ୟଟକମାନେ ଏଇ ଟିକେ ଥଣ୍ଡା ପାଇବା ପାଇଁ ବି ପହଞ୍ଚୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ଯାଉଛନ୍ତି, ରାଜ୍ୟ ବାହାରୁ ବି ପର୍ଯ୍ୟଟକମାନେ ଆସୁଛନ୍ତି, ତେଣୁ ପର୍ଯ୍ୟଟନକୁ ନେଇକିରି ବା ପର୍ଯ୍ୟଟକଙ୍କର ଆଗମନକୁ ନେଇକିରି କେତେ ଉତ୍ସାହିତ ଅଛନ୍ତି ସେଠାକାର ଲୋକମାନେ?
ପର୍ଯ୍ୟଟକ ଦେଖନ୍ତୁ, ଯେହେତୁ ବର୍ତ୍ତମାନକୁ ମାନେ ଏଇ ଯେଉଁ କନ୍ଧମାଳ ଅଞ୍ଚଳରେ ଯେଉଁ ଘନ କୁହୁଡ଼ି ରହୁଛି, ଶୀତର ମାତ୍ରା ମଧ୍ୟ ରହୁଛି, ତାହାକୁ ନେଇ ପର୍ଯ୍ୟଟକ ମଧ୍ୟ ଆକୃଷ୍ଟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହୋଇ ରହିଛି କନ୍ଧମାଳ ଜିଲ୍ଲାରେ। ତ ପର୍ଯ୍ୟଟକ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି ପର୍ଯ୍ୟଟନ। ତ ପାଖେଇ ଆସିଲାଣି ଯେ ପର୍ଯ୍ୟଟନ ଋତୁ ମଧ୍ୟ ଆସିଲାଣି। ଏଠି ବଣଭୋଜି ପାଇଁ ମଧ୍ୟ ବହୁତ ଗୁଡ଼ାଏ ସ୍ଥାନ ରହିଛି, ଯେଉଁ ୱାଟରଫଲ୍ ରହିଛି, ତ ପର୍ଯ୍ୟଟକ ମଧ୍ୟ ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି। ଦିନକୁ ଦିନ ପର୍ଯ୍ୟଟକଙ୍କର ମାତ୍ରା ମଧ୍ୟ ବୃଦ୍ଧି ପାଉଛି କନ୍ଧମାଳରେ, ମୌସୁମୀ।
ବିଲକୁଲ, ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଇଏ ନିଶ୍ଚିତ ଭାବରେ ବି ଗୋଟେ ଭଲ ଶୁଭ ସୂଚନା, କାହିଁକିନା ସ୍ଥାନୀୟ ଲୋକ ଯେଉଁମାନେ ରହିଥାନ୍ତି, ଯେଉଁମାନେ ପର୍ଯ୍ୟଟନ ଋତୁ ସମୟରେ ପର୍ଯ୍ୟଟକଙ୍କର ଆଗମନକୁ ବି ଅପେକ୍ଷା କରିଥାନ୍ତି, କିଛି ମାତ୍ରାରେ ଭଲ ବ୍ୟବସାୟ ବି ସେମାନଙ୍କର ହେଇଥାଏ। ତେଣୁ ଆପଣ ଯାହା କହୁଛନ୍ତି, ଅନେକ ଗୁଡ଼ିଏ ପାର୍ଟି ବି ଆସିକି ପହଞ୍ଚୁଛନ୍ତି ଯେଉଁମାନେ କି ବଣଭୋଜି କରିବା ପାଇଁ ଚାହୁଁଛନ୍ତି। ତେଣୁ ଇଏ ସବୁଆଡ଼ୁ ସୁହାଇଛି, କିନ୍ତୁ ତେବେ ବି ଯେତିକି ପରିମାଣରେ ଥଣ୍ଡା ବର୍ତ୍ତମାନ ହେଉଛି କନ୍ଧମାଳରେ, ଇଏ ସ୍ଥିତିକୁ ଟିକେ ଗମ୍ଭୀର କରୁଛି। ଯେଉଁମାନେ ଖଟିଖିଆ ଲୋକ ଅଛନ୍ତି ସେମାନଙ୍କ ପାଇଁ ସମସ୍ୟା ରହୁଛି, ଖାସ କରି ଗାଡ଼ି ଚଳାଚଳରେ ଘନ କୁହୁଡ଼ି ବାଧକ ସାଜୁଛି।